କହିଲେ ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେ ନଃ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ, କ୍ରମସ୍ତେ ସମସ୍ତେ ସ୍ୱଭକ୍ତେ ହିତାୟ। ହେ ପ୍ରଭୁ, ଆପଣଙ୍କର ଏ ସବୁ କ୍ରମ ଜଗତର ହିତ ପାଇଁ, ଆପଣଙ୍କର ଗତି, ଆପଣଙ୍କର ମତି ଜଗନ ମଙ୍ଗଳ ପାଇଁ, ଆପଣଙ୍କର କୃତି, ଆପଣଙ୍କର ବୃତ୍ତି ଜଗତର ସୁଖ ପାଇଁ, ଆପଣଙ୍କର କ୍ରମ, ଆପଣଙ୍କର ଶ୍ରମ ରମାଙ୍କର ବିଭ୍ରମ ପାଇଁ। ଆଜି ରମା ନିଜେ ବିଭ୍ରାନ୍ତ ହେଇଛନ୍ତି। ସତରେ ମୋ ପ୍ରଭୁ ଇତି ଭକ୍ତ ବିନୋଦ ଲୀଳା କରିପାରନ୍ତି, ପତିତ ଉଦ୍ଧାର କରିପାରନ୍ତି। ମୋର ପତି ଯିଏ ଜଗତର ସ୍ୱାମୀ, ଆଜି ଜଗତ ଭିତରେ ନିଜେ ବିଲୀନ ହୋଇଯାଇଛନ୍ତି। ସେ ଉର୍ଣ୍ଣନାଭବତ ନିଜେ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି। ଏଭଳି ଏକ ବିଲକ୍ଷଣ ସ୍ୱରୂପରେ ମହାପ୍ରଭୁ ଧୀରେ ଧୀରେ ଚାରମାଳ ଆରୋହଣ କରୁଛନ୍ତି। କହିଲେ ଯମସ୍ତେ ଦମସ୍ତେ ନୃଣାଂ ଶିକ୍ଷଣାୟ, ଜବସ୍ତେ ରଭସ୍ତେ ସତାଂ ରକ୍ଷଣାୟ, ରୁଚିସ୍ତେ ଶୁଚିସ୍ତେ ପ୍ରପନ୍ନ ପ୍ରିୟାୟ, ରସସ୍ତେ ହସସ୍ତେ କୃପା ସମ୍ଭବାୟ। ହେ ପ୍ରଭୁ, ଆପଣଙ୍କ ରସ ହସ ଇଏ କେବଳ କୃପା ସମ୍ଭବ କରିବା ପାଇଁ, ଆପଣଙ୍କର ଯମ ଦମ ଇଏ କେବଳ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ଆପଣଙ୍କ ଯବ ରଭ ଅର୍ଥାତ୍ ଆପଣଙ୍କ ଗତି ଇଏ ସତାଂ ରକ୍ଷଣାୟ, ସଜ୍ଜନମାନଙ୍କୁ ରକ୍ଷା କରିବା ପାଇଁ।